ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ବୀଣା କହିବ ତମେ କେମିତି ଭାବିନେଲ ଶିବିକା କାନ୍ଦୁଥିଲା ଆଉ ମୁଁ ତାକୁ ଏଠି ଛାଡି ଚାଲିଗଲି। ହଁ ଦର୍ଶକ ବନ୍ଧୁ, ଗୌରୀ କହିବେ ତୋ ଛଡା ଏମିତି କାମ ଆଉ କିଏ କରିବ? ବୀଣା କହିବ ଦିଦି, ତମର ଏବେ ଯୋଉ ଅବସ୍ଥା ନା, ତମେ ଚୁପ୍ ରହିବା ତମ ପାଇଁ ଭଲ। ଆଉ ମତେ ତୁଚ୍ଛଟାରେ ବଦନାମ କରୁଛ ବୋଲି ତମେ ଏଇ ଦଣ୍ଡ ପାଉଛ। ଆଉ ହଁ, ଶିବିକାକୁ ଏଠି ଶୋଇଦବା ପାଇଁ ଶାଶୁ ମା ନେଇକି ଆସିଥିଲେ, ମୁଁ ନୁହଁ, ପଚାର ତାଙ୍କୁ। ଗୌରୀ କହିବେ ସାନମା, ବୀଣା କଣ ସତ କହୁଛି? ତାହେଲେ ଆପଣ ତାକୁ ଏଠି ଏକୁଟିଆ କେମିତି ଛାଡିଦେଲେ? ମାଧବୀ କହିବେ ଆରେ ମୁଁ ତାକୁ ଏଠି ଆରାମରେ ଶୁଆଇ ଦେଇଥିଲି, ଆଉ ହଠାତ୍ ମୋ ଫୋନଟା ସେପଟେ ରିଙ୍ଗ ହେଲା। ମୁଁ 2 ମିନିଟ ପାଇଁ ଫୋନ ଆଣିବାକୁ ଯାଇଥିଲି ଯେ ଆଉ ଆସିଲା ବେଳକୁ ଏସବୁ କାଣ୍ଡ ହେଇଯାଇଛି। ଆଉ ମୁଁ ଗୋଟେ କଥା ବୁଝିପାରୁନି, ଏଠି ଭଙ୍ଗା କାଚ ପକେଇଲା କିଏ? ଏହାପରେ ମାଧବୀ ସେଠି ବିକୁକୁ ଡାକିଥିବ ଆଉ ସେଠି ପିୟୁଷ କହିବ ଆଚ୍ଛା ମାମା, ସେ ବୋତଲଟା ତମର ନୁହେଁ ତ? ନା ନିଶାରେ ଏମିତି ଭାଙ୍ଗିକି ପକେଇ ଦେଇଥିଲ? ବିକୁ କହିବ ମୁଁ ଏମିତି ନିଶାରେ ବୁଲିକି ରହିନି ଯେ ଘର ଭିତରେ କାଚ ବୋତଲ ଭାଙ୍ଗିକି ପକେଇବି। ପୁଣି କହିବ ହେ, କାଲି ତମେ ମୋ ସହିତ ପ୍ରଥମ ଥର ପିଇବା ପାଇଁ ଆସିଲ, ଏଇଟା ତମ କରାମତି ନୁହେଁ ତ? ମାଧବୀ କହିବ ଓହୋ, କାହିଁକି ତମେ ଦି ଜଣ ପାଟିଟା କରୁଛ? ଏବେ ଟିକେ ଚୁପ୍ ରୁହ, ଯାହା ହବାର ତ ହେଇଗଲା। ଗୌରୀ କହିବେ ପିୟୁଷ, ମୋର ଟିକେ ସନ୍ଦେହ ହଉଛି, ତୁ ଟିକେ ସାନମାଙ୍କ ଉପରେ ନଜର ରଖ। ଏହାପରେ ବିକୁ ଗୋଟେ କଭର ଆଣି ମାଧବୀକୁ ଦେଇଥିବ ଆଉ ମାଧବୀ କାଚରେ ଲାଗିଥିବା ଗୌରୀର ବ୍ଲଡ ସାମ୍ପଲକୁ ସେଇ କଭରରେ ପୁରେଇଥିବେ। ବିକୁ କହିବେ ଦିଦି, ତୁ କଣ ଜବରଦସ୍ତ ପ୍ଲାନ୍ କଲୁ? ମୁଁ ଦେଖ ବ୍ଲଡ ଏବେ ମିଳିଗଲା, ହେଲେ ଆଉ କେହି ବି ଜାଣିପାରିଲେନି। ମାଧବୀ କହିବ ତୁ ଯାହା କହ ବିକୁ, ଏତେ ଦିନ ପରେ ଗୌରୀର ଚିତ୍କାର ଶୁଣିକି ମତେ ଯାହା ଖୁସି ଲାଗିଲା ନା, ସେଇଟା ମୁଁ କଥାରେ ଜମା ବି କହିପାରିବିନି। ଆଉ ଇଏ ତ ଆରମ୍ଭ ମାତ୍ର ବିକୁ, ଖାଲି ଆଗକୁ ଦେଖି ଚାଲ। ଧୀରେ ଧୀରେ ଗୌରୀ ଗୋଡରୁ କଣ, ତା ଆଖିରୁ ଯଦି ମୁଁ ରକ୍ତ ନ ବୁହାଇଛି ତାହେଲେ ମୋ ନାଁ ବି ମାଧବୀ ନୁହଁ।